ଦର୍ଶକ ବନ୍ଧୁ, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, କ'ଣ ଆପଣଙ୍କୁ ରାତିରେ ନିଦ ହେଉନି ଏବଂ ଏହା ଦୀର୍ଘ ସମୟ ଧରି ଚାଲିଛି? ତ ଦର୍ଶକ ବନ୍ଧୁ, ଏଥିରୁ ଆପଣ ଜାଣି ନିଅନ୍ତୁ ଯେ ଆପଣଙ୍କୁ ଇନସୋମନିଆ ରୋଗ ହୋଇଛି। ତ ଦର୍ଶକ ବନ୍ଧୁ, କ'ଣ ଏହି ଇନସୋମନିଆ ରୋଗ ଏବଂ ଏହାର କାରଣ କ'ଣ ଏବଂ ଏହାର ଲକ୍ଷଣ କ'ଣ, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଜଣାଇବି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣଙ୍କଠାରେ ଏପରି କୌଣସି ସମସ୍ୟା ଦେଖାଯାଉଛି, ଆପଣ ଏହାର ସମାଧାନର ବାଟ ପାଇଯିବେ ବୋଲି ମୋର ଆଶା। ଦର୍ଶକ ବନ୍ଧୁ, ଇନସୋମନିଆ ବା ଅନିଦ୍ରା ବା ନିଦ୍ରାହୀନତା ଏପରି ଏକ ରୋଗ ଯାହା ବିଭିନ୍ନ ଜଟିଳ ସ୍ୱାସ୍ଥ୍ୟ ସମସ୍ୟାକୁ ଡାକି ଆଣେ। ଯଦି ଏହି ସମସ୍ୟା ଅଧିକ ଦିନ ଧରି ରହେ, ତେବେ ହୃଦଘାତ, ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପ ଭଳି ଅନେକ ସମସ୍ୟା ଦେଖାଦେଇଥାଏ। ନିଦ୍ରାହୀନତା ଯେକୌଣସି ବୟସରେ ହୋଇପାରେ, କିନ୍ତୁ ବୃଦ୍ଧାବସ୍ଥାରେ ଏହା ବିଶେଷ ଭାବରେ ଦେଖାଦେଇଥାଏ। ଇନସୋମନିଆ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ଆକ୍ୟୁଟ୍ ଇନସୋମନିଆ ଏବଂ ଅନ୍ୟଟି ହେଉଛି କ୍ରନିକ୍ ଇନସୋମନିଆ। ଏକ ମାସରୁ ଯଦି କମ୍ ସମୟ ଧରି ଠିକ୍ ଭାବରେ ନ ଶୋଇବା ହେଉଛି ଆକ୍ୟୁଟ୍ ଇନସୋମନିଆ। ଯଦି ନିଦ ଲାଗୁଛି କିନ୍ତୁ ସଠିକ୍ ସମୟ ପାଇଁ ଶୋଇପାରୁନାହାନ୍ତି ବା ଶୋଇବା ପାଇଁ ପର୍ଯ୍ୟାପ୍ତ ସମୟ ଓ ସୁବିଧା ଥାଇ ବି ନିଦ ନ ହେଉଛି, ତେବେ ଆପଣ ଜାଣି ନିଅନ୍ତୁ ଯେ ଆପଣଙ୍କୁ ଅକ୍ୟୁଟ୍ ଇନସୋମନିଆ ହୋଇଛି। ତ ସେହିପରି ଏହାକୁ ସ୍ୱଳ୍ପ ନିଦ୍ରା ବା ଚାପ ସମ୍ବନ୍ଧୀୟ ନିଦ୍ରା ବୋଲି ମଧ୍ୟ କୁହାଯାଏ। ସେହିପରି ଜଣେ ବ୍ୟକ୍ତି ଯଦି ଏକ ମାସରୁ ଅଧିକ ସମୟ ଧରି ଭଲ ଭାବରେ ଶୋଇପାରୁନାହିଁ, ଶୋଇବା ପାଇଁ ଯେତିକି ସମୟ ଆବଶ୍ୟକ ହେଉଛି ସେତିକି ସମୟ ଯାଏ ନିଦ ହେଉନାହିଁ, ତେବେ ଏହା କ୍ରୋନିକ୍ ଅନିଦ୍ରା। ତ ଦର୍ଶକ ବନ୍ଧୁ, ଅଧିକ ମାନସିକ ଚାପଗ୍ରସ୍ତ ହେଲେ ଏଭଳି ସମସ୍ୟା ହୋଇଥାଏ। କ୍ରୋନିକ୍ ଅନିଦ୍ରା ହୋଇଥିଲେ ମାଂସପେଶୀରେ ଯନ୍ତ୍ରଣା, ହାଲୁସିନେସନ୍ ବା ମାନସିକ ସମସ୍ୟା ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଇନସୋମନିଆ ବା ନିଦ୍ରାହୀନତାର ଲକ୍ଷଣ କ'ଣ, ଆସନ୍ତୁ ଜାଣିବା। ସକାଳୁ ଜଲ୍ଦି ନିଦ ଭାଙ୍ଗିଯିବା ବା ପୁଣି ଥରେ ଶୋଇବାକୁ ଚେଷ୍ଟା କଲେ ନିଦ ନ ହେବା, ରାତିରେ ଶୋଇବା ବେଳେ ବାରମ୍ବାର ବିଛଣାରୁ ଉଠିବା, ରାତିରେ ଶୋଇବାକୁ ଯିବାବେଳେ ଅଧିକ ସମୟ ଧରି ଚେଇଁ ରହିବା ବା ନିଦ ନ ହେବା, ଦିନରେ ଥକା ଲାଗିବା, ଚିଡ଼ଚିଡ଼ ଲାଗିବା, ଏହା ହେଉଛି ଇନସୋମନିଆ ବା ନିଦ୍ରାହୀନତା ରୋଗର ଲକ୍ଷଣ। ଏହାର କାରଣ କ'ଣ, ଆସନ୍ତୁ ଜାଣିବା। ଯଦି ଜଣେ ବ୍ୟକ୍ତି କାର୍ଯ୍ୟସ୍ଥଳରେ ଚାପଗ୍ରସ୍ତ, କୌଣସି ବିଷୟକୁ ନେଇ ଚିନ୍ତାଗ୍ରସ୍ତ ଥିବେ ବା ଅଧିକ ଆଲୋକ କାରଣରୁ ନିଦ୍ରାହୀନତା ସମସ୍ୟା ଦେଖାଦିଏ। ବ୍ୟସ୍ତତା, ଚିନ୍ତା, ଚାପ ଆଦି କାରଣରୁ ଇନସୋମନିଆ ମଧ୍ୟ ହୋଇଥାଏ। ଅଧିକ ମାତ୍ରାରେ ଚା କିମ୍ବା କଫି ପିଇଲେ ନିଦରେ ସମସ୍ୟା ଦେଖାଦେଇଥାଏ। ପ୍ରତିଦିନ ମଦ ପିଇବା ବା ଅଧିକ ରାତି ଯାଏଁ ପାର୍ଟି କରିବା ଦ୍ୱାରା ମଧ୍ୟ ଇନସୋମନିଆ ହୋଇଥାଏ। ତ ଦର୍ଶକ ବନ୍ଧୁ, ଯଦି ନିଦ୍ରାହୀନତା ଭଳି ସମସ୍ୟା ଦେଖାଦିଏ, ତେବେ ଡାକ୍ତର ବା ବିଶେଷଜ୍ଞଙ୍କ ସହିତ ତୁରନ୍ତ ପରାମର୍ଶ କରାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ତ ଆପଣଙ୍କୁ ପୁରା ତଥ୍ୟ ଦେଇଦେଲୁ ଯେ ଇନସୋମନିଆ ବା ନିଦ୍ରାହୀନତା ରୋଗର କାରଣ କ'ଣ, ଲକ୍ଷଣ କ'ଣ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କଠାରେ ଏପରି କିଛି ସମସ୍ୟା ଦେଖାଯାଉଛି, ତେବେ ଆପଣ ନିଶ୍ଚିନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ନମସ୍କାର, ରହିଲି। ଏହିପରି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରିଦିଅନ୍ତୁ।